ରାଉରକେଲା ବେଦବ୍ୟାସ ଅଞ୍ଚଳରେ ଚାଲିଛେ ଗାଡ଼ି ଚେକିଂ। ଟ୍ରାଫିକ୍ ପୁଲିସ, ବ୍ରାହ୍ମଣୀ ତରଙ୍ଗ ଥାନା ଅଧିକାରୀ, ପରିବହନ ବିଭାଗର ଅଧିକାରୀ କରୁଛନ୍ ଚେକିଂ। ବେଦବ୍ୟାସ ଅଞ୍ଚଳରେ ଗଲା କିଛି ବରଷ ହେଲା ରୋଡ ଆକ୍ସିଡେଣ୍ଟ ବଢ଼ିଛି। ତାର ମେନ୍ କାରଣ ହେଉଛେ ରାଜରାସ୍ତାର ଦୁହି ଆଡ଼େ ଦିନରାତ ଶହ ଶହ ଗାଡ଼ି ମଟର ଠିଆ ହେଉଥିବା। ବ୍ରାହ୍ମଣୀ ବ୍ରିଜ ଠାନୁ ବ୍ରାହ୍ମଣୀ ତରଙ୍ଗ ଥାନା ତକ୍ ସବୁବେଳେ ଟ୍ରକ୍ ମାନେ ଭିଡ଼ କରି ରଖୁଛନ୍। ହେଥିଲାଗି ବିଭାଗ ତରଫୁ ଆଜି ସେ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ଯେନ୍ମାନେ ବେଆଇନ ପାର୍କିଂ କରିଥିଲେ, ସେମାନଙ୍କର ଭିତରୁ କିଛି ଇତାକେ ସ୍ୱାଗତ କରିଥିବାର ବେଲେ କିଛି ଇତାକେ ନାପସନ୍ଦ କରିଛନ୍।
ଏଇଟା ନିହାତି ହେବ। ଆକ୍ଚୁଆଲି ଆମ ବି ଏଇଠି ଆମର ଯେଉଁ ଏରିଆଟା ଅଛି, ସିନ୍ସ ଆମେ ତ ଠିକ୍ ଅଛି, ଆମର ଏଇଠି ଡିଲରସିପ୍ ଅଛି, ଆମେ ଏଇଠି ପାର୍କିଂ କରୁଛି, କିନ୍ତୁ ପାର୍କିଂ ଏରିଆଟା ଟିକେ ଛାଡ଼ିକରି କଲେ ସେଇଟା ଆକ୍ସିଡେଣ୍ଟସ୍ ଟିକେ କମ୍ ହେବ। କାହିଁକି ଏଇ ଏରିଆ ଯେମିତି ଅଛି, ଏଇଟା ଏଇ ଏରିଆରେ ବହୁତ ଆକ୍ସିଡେଣ୍ଟସ୍ ହୁଏ। ଆମର ନିଜ ସୋରୁମ୍ ସାମ୍ନାରେ ଦୁଇ ଜଣ ଏକ୍ସପାୟାର କରିଯାଇଥିଲେ ଏଇଠି, due to only this space, scarcity of place actually. ତ ଏଇଟା ଯଦି ଆମର ଇଏ ନିୟମ କରୁଛନ୍ତି, ଏଇଟା ବହୁତ ବଢ଼ିଆ। ମୁଁ ତ ତା ସାଙ୍ଗେ ମୁଁ ମୋତେ ସପୋର୍ଟ କରୁଛି ତାଙ୍କୁ।
हाँ जी, जो पुलिस वाले अभी नियम कर रहे हैं, यहाँ हम लोग को हैरान कर रहे हैं। गाड़ी वाले को, गाड़ी वाला टैक्स दे रहा है क्या धूड़ खान मिट्टी खाने के लिए टैक्स दे रहा है? कहीं भी रास्ता में इतना इतना खड्डा है, कोई खड्डा का कोई देखभाल नहीं है, कोई बोलने वाला नहीं है। पूरा आदमी कस्टमर एक्सीडेंट होता है, धूल मिट्टी के कारण एक्सीडेंट होता है। ये पार्किंग का 50 रुपये हम लोग देने के लिए तैयार हैं, पर मेन बात है, पार्किंग का जगह कहाँ है, वो तो ये लोग को मालूम नहीं है जगह कहाँ है। तो रोड पर गाड़ी नहीं खड़ा करेंगे तो गाड़ी कहाँ सिर पर खड़ा करेंगे?
ଗୁଟେ ଦିନେ ପାଖାପାଖି 2,33,000 ଟଙ୍କା ଫାଇନ୍ କଟାଯାଇଥିବାର ସୂଚନା ରହିଛି। ଯେନ୍ମାନେ ନିୟମ ଭାଙ୍ଗିଛନ୍, ସେମାନେ ଏହି ଫାଇନ୍ ରାଉରକେଲା ଆରଟିଓ ଅଫିସରେ ଜମା କରିବେ। ପରିବହନ ବିଭାଗର ଅଧିକାରୀ, ପୁଲିସ ପ୍ରଶାସନ ଆର୍ ଟ୍ରାଫିକ୍ ପୁଲିସ ଚେକିଂ ଥି ସାମିଲ ହେଇଛନ୍। ତାର ସାଙ୍ଗେ ଜନସାଧାରଣଙ୍କୁ ବାଇକ୍ ସାହାଯ୍ୟ ବହୁତ ଥର ଆଗନୁ ସଚେତନ କରାଯାଇଥିବାର ବି ବିଭାଗ କହିଛେ। ତେବେ ଆଗକେ ଏହି ଯାଞ୍ଚକେ ଆହୁରି କଡ଼ାକଡ଼ି କରାଯିବ ବୋଲି କୁହାଯାଉଛି।
ଆଜି ଯେଉଁ ରୋଡ଼ ସାଇଡ଼୍ରେ ଗାଡ଼ି ଗୁଡ଼ାକ ମାନେ ଅନ୍ ପାର୍କିଂ, ମାନେ ନୋ ପାର୍କିଂ ଏରିଆରେ ପାର୍କିଂ କରୁଛନ୍ତି ଗାଡ଼ି ଗୁଡ଼ାକ, ତାକୁ ଖାଲି କରେଇଲୁ। ଆଉ ସେମାନେ ମାନେ ସବୁ ଖାଲି କରେଇକି ଏବେ ରୋଡ଼ କ୍ଲିଅର୍ କରାହେଇଛି, ଫାଇନ୍ କରାହେଇଛି ସେମାନଙ୍କୁ। ହଁ, ଏୱାର ପାଇଁ ଆମେ ଫାଇନ୍ କରିଛୁ ଆଉ
ଟା ତାଙ୍କୁ ଦିଆହେଇଛି, ସେମାନେ ଗାଡ଼ି ଖରିଦି କରିଛନ୍ତି, ରୋଡ଼ରେ ରଖିବା ପାଇଁ ତାଙ୍କୁ ଦିଆହେଇନି। ପାର୍କିଂ ଜାଗା ଅଛି, ଯେଉଁଠି ଆମର ଲୋଡ଼୍ କରୁଛନ୍ତି ସେଇଠି ରଖିପାରନ୍ତି। ଆକ୍ଚୁଆଲି ଆମର ଫାଇନ୍ ଉଦ୍ଦେଶ୍ୟ ନୁହଁ, ତାଙ୍କୁ ସଚେତନ କରାହେଉଛି ଗାଡ଼ି ନ ରଖ। ଗାଡ଼ି ରଖିବା ପାଇଁ କେହି ଆମର ଉଦ୍ଦେଶ୍ୟ ନୁହଁ ଯେ ଫାଇନ୍ କରିକି ସରକାର ଇଏ ହେଇଯିବ, କିନ୍ତୁ ଗାଡ଼ି ନ ରଖିବା ପାଇଁ, ଆକ୍ସିଡେଣ୍ଟରୁ କମ୍ ହେବା ପାଇଁ ଆମେ କରୁ।
ତେବେ ସହରେ ରାସ୍ତା ଆଉ ପାର୍କିଂ ବ୍ୟବସ୍ଥା ନାଇଥିବାର ବେଲେ ଏନ୍ତା ଫାଇନ୍ ସିଷ୍ଟମକେ ନାପସନ୍ଦ କରିଛନ୍ ଲୋକ। ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।